ପରିବାର ଏବଂ ସାଙ୍ଗସାଥୀମାନଙ୍କ ସହିତ ଖୁବ୍ ଜମୁଛି ଦଶହରା ବୁଲା। ଶକ୍ତିମୟୀ ମା ମହାମାୟା ଦୁର୍ଗାଙ୍କ ଧରାବତରଣ ପରେ ଏବେ ସବୁଠି ଉତ୍ସବର ମାହୋଲ ଏବଂ ମଣ୍ଡପମାନଙ୍କରେ ଭକ୍ତିମୟ ପରିବେଶ। ମୋ ପଛ ପାଖରେ ଦେଖିପାରୁଥିବେ, ଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ତୋରଣ। ଏ ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ତୋରଣ ଦେଖିବା ପାଇଁ ସବୁ ବର୍ଷ ଗହଳି ଛୁଟେ, ଭକ୍ତଙ୍କର ଭିଡ଼ ହୁଏ। ତେବେ ଚଳିତ ବର୍ଷ ମଧ୍ୟ ଏହି ତୋରଣ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ମେଳାର ମଜା ନେବା ପାଇଁ ମଧ୍ୟ ଖୁବ୍ ଗହଳି ହୋଇଛି।
ଦେଖନ୍ତୁ, ରସୁଲଗଡ଼ ମେଢ଼ ଏମିତିଆ ମେଢ଼ ଯେ ସବୁ ଓଡ଼ିଶାବାସୀ ସମସ୍ତେ ଦେଖନ୍ତି ରସୁଲଗଡ଼ ମେଢ଼। ପ୍ରତିବର୍ଷ ନୂଆ ନୂଆ ଥିମ୍ ଆମେ ଆଣୁ। ଏ ତୋରଣଟି ଅଛି ସ୍ୱାମୀନାରାୟଣ ଟେମ୍ପଲ୍, ଯାହାକି ଅଛି ଗୁଜୁରାଟରେ ଅଛି ଏ ତୋରଣଟି। ତ ଲକ୍ଷ ଲକ୍ଷ ଭକ୍ତ ଭାଇମାନେ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମର ଅଛି। 200 ଭଲେଣ୍ଟିୟର୍ସ ଭାଇ ଅଛନ୍ତି, ପୋଲିସ ମିତ୍ର ଭାଇ ଅଛନ୍ତି, ଟ୍ରାଫିକ୍ ଅଛନ୍ତି।
ବର୍ଷକରେ ଥରେ ଠାକୁରଙ୍କ ଦର୍ଶନ ମିଳିବ। ଆସିଛୁ, ବହୁତ ଖୁସି ଲାଗିଲା। ମନ୍ଦିର ବଢ଼ିଆ ହେଇଛି। ଆମେ କ'ଣ ମାଆକୁ ମାଗିବା? ସିଏ ତ ଆମର ମା, ତେଣୁକରି ସିଏ ସବୁ ଜାଣନ୍ତି। ଦେଶବାସୀ ପିଲାମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିବେ, ସମସ୍ତଙ୍କର କଷ୍ଟ ଦୂର କରିବେ।
ବର୍ଷକରେ ଥରେ ମା ଧରାପୃଷ୍ଠକୁ ଆସିଛନ୍ତି, ଆନନ୍ଦର ମାହୋଲ। ସେ ମାହୋଲରେ ଆମେ ଆସିଛୁ ବୁଲିବା ପାଇଁ ସାଙ୍ଗସାଥି ସହିତ, ବହୁତ ଖୁସି ଲାଗୁଛି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ ଏବଂ ଏ ମାହୋଲକୁ ଏନ୍ଜୟ କରନ୍ତୁ।
ଭୁବନେଶ୍ୱରରେ ଯେଉଁ ସବୁ ମଣ୍ଡପ ଗୁଡ଼ିକ ହୋଇଛି, ଅତି ସୁନ୍ଦର ସଜ୍ଜିତ ହୋଇଛି, ତା ମଧ୍ୟରେ ରସୁଲଗଡ଼ ହେଉଛି ଅନ୍ୟତମ। ରସୁଲଗଡ଼ର ମଣ୍ଡପ ଅତି ସୁନ୍ଦର, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୁରା ମନମୁଗ୍ଧକର ହୋଇଛି। ଆଉ ଅତି ଶୃଙ୍ଖଳତା ସହିତ ଦର୍ଶନ ବି କରି ହେଉଛି ମାଆଙ୍କୁ। ଗାଡ଼ି ପାର୍କିଂର ବ୍ୟବସ୍ଥା ପୁରା ସୁବ୍ୟବସ୍ଥା କରାହେଇଛି। ପ୍ରଶାସନ ବି ବହୁତ ଭଲ ଭଲ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
କିଏ ପାନ ଖାଉଛି ତ କିଏ ଦୋଳିର ମଜା ନେଉଛି, କିଏ ଆଇସ୍କ୍ରିମ୍ ଖାଉଛି ତ କିଏ ପୁଣି ଘରକୁ ମନପସନ୍ଦର ଘରକରଣା ସାମଗ୍ରୀ କିଣି ନେଉଛି।
ବୁଲା ତ ବହୁତ ଜମୁଛି। ଏତେ ବର୍ଷାର ବାଧକତା ଆସିଲେ ବି ଲୋକ ସମାଗମ ତ ବିପୁଳ ଆକାରରେ ଚାଲିଛି। କାହିଁକି ବର୍ଷକର ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଦୁର୍ଗା ପୂଜା ଆସିବ। ତା ସହିତ ଖାଲି ତ ଦର୍ଶନ, ମାଆଙ୍କ ଦର୍ଶନ ନୁହେଁ, ତା ସହିତ ମୀନା ବଜାର, ପିଲାମାନଙ୍କର ଯେଉଁଟା ମନୋରଞ୍ଜନ କାର୍ଯ୍ୟକ୍ରମ ବି ମଧ୍ୟ ଏଠି ଅଛି, ଯେଉଁଟାକି ପିଲାମାନେ ଠାକୁର ଦର୍ଶନ ସହ ବାପା ମାଆଙ୍କ ସହିତ ପାରିବାରିକର ଗୋଟେ ଏଇଟା ମହଲ ପୁରା ବନିଯାଉଛି।
ସବୁ ବର୍ଷ ତ ଏନ୍ଜୟ କରୁ, ସବୁବେଳେ ପଣ୍ଡାଲ ବୁଲୁ, ପିଲାମାନେ ବି ବହୁତ ଏନ୍ଜୟ କରନ୍ତି, ଖେଳିବାକୁ ଆସନ୍ତି। ଆଉ ଯେଉଁ ପ୍ରକାର କାରୁକାର୍ଯ୍ୟ ହେଉଛି କଟକରେ, ଭୁବନେଶ୍ୱରରେ, ବୁଲିବାକୁ ଭଲ ଲାଗେ। ଆଉ ପୁରା ଫ୍ୟାମିଲି ସାଙ୍ଗରେ ବୁଲିବାକୁ ଆହୁରି ଭଲ ଲାଗେ। ସମସ୍ତେ ଏନ୍ଜୟ କରୁଛୁ ବୁଲିକି।
ରସୁଲଗଡ଼ ମେଳାକୁ ଆସିଛି ବୁଲିବା ପାଇଁ ଆଉ ବହୁତ ବହୁତ ଭିଡ଼ ତ ହେଇଛି, ବଟ୍ ବହୁତ ଭଲ ଲାଗୁଛି, କାରଣ ଏଥରକ ବହୁତ ହାଇଜେନିକ୍ ୱେରେ ବି ଖାଇବା ମୁଁ ଦେଖୁଛି ଦିଆହେଇଛି। ପ୍ଲସ୍ ବହୁତ ସାରା ଟାଇପ୍ସ ଅଫ୍ ଆଇଟମ୍ସ ଆଣ୍ଡ ବହୁତ ସାରା ମେଳା, ମାନେ ଛୁଆଙ୍କ ପାଇଁକି ବି ବହୁତ ଏନ୍ଜୟମେଣ୍ଟ ଅଛି।
ଏଇଟା ବହୁତ ବହୁତ ବଢ଼ିଆ ଲାଗୁଛି। ବର୍ଷକୁ ଥରେ ଏଇଟା ଆସୁ ଆମେ। ଆମର ପର୍ବପର୍ବାଣୀ ଦୁର୍ଗା ପୂଜା, ଇଏ ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ଧର୍ମ ଇଏ କହିବାକୁ ଗଲେ ପୂଜା ପର୍ବାଣୀ। ମାହୋଲଟା ପୁରା ମସ୍ତ ଲାଗୁଛି। ତେଣୁ ଦର୍ଶକମାନଙ୍କୁ କହୁଛି, ବର୍ତ୍ତମାନ ଆସନ୍ତୁ ପରିବାର ସହିତ, ମସ୍ତ ମଜା ବୁଲନ୍ତୁ, ବଢ଼ିଆ ଲାଗୁଛି।
ରସୁଲଗଡ଼ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ପାଲଟିଥିବା ଗୁଜୁରାଟର ସ୍ୱାମୀ ନାରାୟଣନ ଟେମ୍ପଲ ଆକୃତିର ଯେଉଁ ତୋରଣ ହେଇଛି, ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି ଏବଂ ଏହା ସହିତ ମେଳା ବୁଲା ବି ଖୁବ୍ ଜମୁଛି।